ଆଜିର ଭିଡ଼ିଓରେ ଆପଣ ଜାଣିବେ ଗୋଟେ ସହଜ ଉପାୟରେ କିଭଳି ଆପଣ ନିଜର ପେଟକୁ ଥଣ୍ଡା ରଖିପାରିବେ। ଆପଣଙ୍କ ପେଟ ଆପଣଙ୍କ ବଡି ଅପେକ୍ଷା ଅଧିକ ଟିକେ ଗରମ ରୁହେ। କାହିଁକି? କାରଣ ଆପଣଙ୍କ ପେଟରେ ଅଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍। ଆପଣମାନେ ଯାହା ବି ଖାଆନ୍ତୁ ନା କାହିଁକି, ଯେତେବେଳେ ହଜମ ପ୍ରକ୍ରିୟା ଷ୍ଟାର୍ଟ ହେବ, କିଛି ନା କିଛି ହିଟ୍ ପ୍ରଡ୍ୟୁସ୍ ହେବ। ଆଉ ଏଟା ବି ନିହାତି ଦରକାର। ଆପଣଙ୍କ ବଡି ଅପେକ୍ଷା ଆପଣଙ୍କ ପେଟଟି ଯଦି ଟିକେ ମାତ୍ରାରେ ଗରମ ଅଧିକା ନ ରହିବ, ଆପଣଙ୍କର ମେଟାବଲିଜମ୍ ଠିକ୍ ଭାବରେ ଚାଲିପାରିବ ନାହିଁ। ଆପଣଙ୍କର ମେଟାବଲିଜମକୁ ଠିକ୍ ଭାବରେ ଚଳାଇବା ପାଇଁ, ବାଲାନ୍ସ ରଖିବା ପାଇଁ, ଆପଣଙ୍କର ଡାଇଜେସନକୁ ଠିକ୍ ଭାବରେ ଚାଲୁ ରଖିବା ପାଇଁ ଆପଣଙ୍କ ପେଟକୁ ଟିକେ ମାତ୍ରାରେ ତ ଗରମ ହେବାକୁ ହିଁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ପେଟ ବହୁତ ଅଧିକ ଗରମ ହେଇଯାଉଛି, ତେବେ ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ବିଶେଷ କରି ଏଇ ଖରାଦିନେ ଯେହେତୁ ଆଟମୋସ୍ଫିୟର ବହୁତ ଅଧିକ ଗରମ ରହୁଛି, ତ ଆପଣଙ୍କର ପେଟଟି ମଧ୍ୟ ବହୁତ ମାତ୍ରାରେ ଗରମ ହେଇଯାଉଛି, ଯେଉଁଥିରେ କି ଅନେକ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯାଉଛି। ଯେମିତିକି ଆପଣମାନଙ୍କ ପେଟ ଯଦି ବହୁତ ଅଧିକ ଗରମ ହେଇଯିବ, ଝାଳ ବହୁତ ଅଧିକ ବାହାରିବ। ଆପଣଙ୍କର ଏତେ ଅଧିକ ଝାଳ ବାହାରିବ ଯେ ଆପଣଙ୍କୁ ହାଲିଆ ଫିଲ୍ ହେବ। ଏହା ସହିତ ଆପଣଙ୍କ ଝାଳ ଦୁର୍ଗନ୍ଧ ମଧ୍ୟ କରିବ। ଆପଣଙ୍କୁ ସବୁବେଳେ ଶୋଷ ପରି ଲାଗିବ। କିଛି ନା କିଛି ସବୁବେଳେ ଆପଣଙ୍କୁ ପିଇବାକୁ ଇଚ୍ଛା ହେବ। କିଛି ଗୋଟେ ଥଣ୍ଡା ମିଳିଯାଆନ୍ତା, ଥଣ୍ଡା ପାନୀୟ ମିଳିଯାଆନ୍ତା, ଆପଣମାନେ ପିଅନ୍ତେ, ଏଭଳି ଆପଣଙ୍କର ସବୁବେଳେ ଇଚ୍ଛା ହେବ। କେବଳ ଏତିକି ନୁହଁ, ପେଟ ଯଦି ଆପଣଙ୍କର ବହୁତ ଅଧିକ ଗରମ ରହିବ, ତେବେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବି ଆପଣଙ୍କର ବିଗିଡ଼ିଯିବ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା, ଯେମିତିକି ଆପଣମାନେ ଖରାକୁ ଗଲେ ଆପଣଙ୍କୁ ଅସହ୍ୟ ତାତି ମେହସୁସ ହେବ, ଅର୍ଥାତ୍ ବହୁତ ଅଧିକ ଉତ୍ତାପ ଆପଣମାନେ ସହିପାରିବେ ନାହିଁ, ଗରମ ଆପଣମାନେ ସହିପାରିବେ ନାହିଁ, କାମ କିଛି ଆପଣମାନେ ଗରମରେ କରିପାରିବେ ନାହିଁ। ତେବେ ଏଇସବୁ ସମସ୍ୟା ଆପଣଙ୍କର ଜାତ ହେବ। କେବଳ ଏତିକି ନୁହଁ, ଆହୁରି ଛୋଟ ବଡ଼ ଅନେକ ପ୍ରକାର ସମସ୍ୟା ରହିଛି। ଆପଣଙ୍କ ପେଟ ଗରମ ହେବା ଯୋଗୁଁ ଏସବୁ ସମସ୍ୟା ଆପଣଙ୍କର ହୁଏ। କିନ୍ତୁ ଆପଣମାନେ ଅତି ସହଜ ଉପାୟରେ ଆପଣଙ୍କର ଏ ସମସ୍ୟାକୁ ଦୂର କରିପାରିବେ, ପେଟକୁ ଆପଣମାନେ ଥଣ୍ଡା ରଖିପାରିବେ। ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସରେ ବୁଝିପାରିବେ ଯେ କେମିତି ଆପଣମାନେ ଗୋଟେ ସହଜ ଉପାୟରେ ଆପଣଙ୍କର ପେଟକୁ ଏଇ ସମର ସିଜନରେ ଥଣ୍ଡା ରଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ସେ ଉପାୟ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଆପଣଙ୍କ ପେଟ ଯଦି ବହୁତ ଅଧିକା ଗରମ ରହିବ, ତେବେ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ବି ଆପଣଙ୍କର ଜାତ ହେବ। ଷ୍ଟାର୍ଟିଂରେ ତ ଆପଣଙ୍କୁ କିଛି ଲକ୍ଷଣ, ଆପଣଙ୍କୁ କିଛି ସମସ୍ୟା ବିଷୟରେ କହିଦେଲି। ଆହୁରି ବହୁତ ପ୍ରକାରର ସମସ୍ୟା, ଯେମିତିକି ଚୁଟି ଆପଣଙ୍କର ଅସମୟରେ ପାଚିଯିବ। ଆପଣମାନେ ଦେଖିଥିବେ, ଯଦି ଅସମୟରେ ଆପଣଙ୍କର ଚୁଟି ପାଚି ଯାଉଛି କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ଭିତରେ ବହୁତ କମ୍ ଏଜ୍ରେ ଚୁଟି ପାଚିବାଟା ଷ୍ଟାର୍ଟ ହେଇଗଲାଣି, ତେବେ ହୁଏତ ତାଙ୍କର ପେଟ ସବୁବେଳେ ବହୁତ ଅଧିକ ଗରମ ରହୁଛି, ଯେଉଁଥିରେ କି ତାଙ୍କର ଏଭଳି ସମସ୍ୟାମାନ ଦେଖାଯାଉଛି। ମହିଳାମାନଙ୍କର ଏଇ ପେଟ ଗରମ ଯୋଗୁଁ ପିରିୟଡ଼ିକ୍ ଟେବୁଲରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଏ ଏବଂ ଯେତେବେଳେ ବି ପିରିୟଡ଼ ଟାଇମ୍ ଆସେ, ବହୁତ ଅଧିକ ବ୍ଲିଡ଼ିଂ ହୁଏ। ସେମିତି ଆପଣମାନେ ଭାବୁଥିବେ ଯେ ଥଣ୍ଡା ଯୋଗୁଁ ବ୍ଲିଡ଼ିଂ ବହୁତ ଅଧିକା ହେଉଛି, କିନ୍ତୁ ଗରମ ଯୋଗୁଁ ବି ଆପଣଙ୍କର ବ୍ଲିଡ଼ିଂ ବହୁତ ଅଧିକ ହେଇଥାଏ। ଆଉ ଯଦି ଏ ସମୟରେ, ଏଇ ସମର ସିଜନରେ ଆପଣଙ୍କର ଏଭଳି ସମସ୍ୟା ହେଉଛି, ତେବେ ଫାର୍ଷ୍ଟ ଆପଣମାନେ ଆପଣଙ୍କର ପେଟକୁ ଥଣ୍ଡା କରନ୍ତୁ, ଯେଉଁଥିରେ କି ଅଟୋମେଟିକ୍ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ବେଳେବେଳେ ପେଟ ଗରମ ଯୋଗୁଁ ପାଦ ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଅଧିକ ଦେଖାଯାଇଥାଏ। ଆପଣମାନଙ୍କ ଭିତରୁ ଅନେକ ମୋତେ ଏମିତି କମେଣ୍ଟ କରୁଛନ୍ତି, ପାଦ ତଳ ବହୁତ ଅଧିକ ଜଳାପୋଡ଼ା ହେଉଛି, କ'ଣ କରିବେ? ଦେଖନ୍ତୁ, ମୁଁ ସମସ୍ତଙ୍କୁ ପ୍ରାୟତଃ ରିପ୍ଲାଏ କରିଦେଉଛି ଯେ ସେମାନଙ୍କର ପେଟ ଯଦି ଗରମ ରହିବ, ତେବେ ପାଦ ତଳ ନିଶ୍ଚିତ ଭାବରେ ଜଳାପୋଡ଼ା ଅନୁଭୂତି ହେବ। ତ ଫାର୍ଷ୍ଟ ଆପଣମାନେ ଆପଣଙ୍କର ପେଟକୁ ଥଣ୍ଡା କରିବାକୁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ କେମିତି ଆପଣଙ୍କର ପେଟ ଥଣ୍ଡା ହେବ, ଯେଉଁଥିରେ କି ଅଟୋମେଟିକ୍ ଆପଣଙ୍କର ପାଦ ଜଳିବାର ସମସ୍ୟା ମଧ୍ୟ ଦୂର ହେଇଯିବ। ପେଟ ସବୁବେଳେ ଗରମ ରହିବା ଯୋଗୁଁ ଆପଣଙ୍କର ଆସିଡ଼ିଟି ମଧ୍ୟ ବହୁତ ଅଧିକ ହୁଏ। କାରଣ ଯଦି ଆପଣଙ୍କର ପେଟ ବହୁତ ଅଧିକ ଗରମ ହେଇଯିବ, ଆସିଡ଼ ଅଧିକ ନିର୍ଗତ ହେବ, ଯେଉଁଥିରେ କି ସବୁବେଳେ ଆପଣଙ୍କର ପେଟ ଜଳିବା, ପୋଡ଼ିବା ପରି ଲାଗିବ, ଛାତି ଜଳାପୋଡ଼ା, ତଣ୍ଟି ପାଖରେ ଜଳିବା, ଆମ୍ବିଳା ଢିକାର, ଏଇସବୁ ସମସ୍ୟା ଆପଣଙ୍କର ହେବ। ଆଉ ଆପଣଙ୍କୁ ସବୁବେଳେ ଚିଡ଼ଚିଡ଼ ମଧ୍ୟ ଲାଗିବ। ଯଦି ଆପଣଙ୍କର ପେଟ ଠିକ୍ ନାହିଁ, ଯଦି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଠିକ୍ ନାହିଁ, ଆପଣଙ୍କର ପେଟ ବହୁତ ଅଧିକ ଗରମ ରହିଛି, ତେବେ ମୁଡ୍ ସବୁବେଳେ ଆପଣଙ୍କର ଚିଡ଼ଚିଡ଼ ରହିବ, ଆପଣଙ୍କର କିଛି ବି କାମ କରିବା ପାଇଁ ଇଚ୍ଛା ହେବ ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଆପଣଙ୍କ ପେଟଟି ଏତେ ଅଧିକ ଗରମ ହେଉଛି କାହିଁକି? ଆପଣଙ୍କ ବଡ଼ିରେ ଯଦି ପିତ୍ତ ଇନବାଲାନ୍ସ ହେଇଯିବ, ତେବେ ଆପଣଙ୍କର ପେଟ ବହୁତ ଅଧିକ ଗରମ ହେବ। ପିତ୍ତ ଦୋଷ, ଯଦି ଆପଣଙ୍କର ପିତ୍ତ ଦୋଷ ସବୁବେଳେ ରହିବ, ତେବେ ନିଶ୍ଚିତ ଭାବରେ ପେଟ ଆପଣଙ୍କର ବହୁତ ଅଧିକ ଗରମ ରହିବ। ଏବେ ଆପଣମାନେ ଭାବୁଥିବେ ଯେ ଏଇଟା ତ ଖରାଦିନ ଚାଲିଛି, ବହୁତ ଅଧିକ ଗରମ ରହୁଛି, ଆଟମୋସ୍ଫିୟର ବି ଗରମ, ତ ଏମିତିରେ ପେଟ ଗରମ ହେବାଟା ସ୍ୱାଭାବିକ। ହଁ, ସ୍ୱାଭାବିକ କଥା। କିନ୍ତୁ ଏମିତି ବି ଦେଖାଯାଏ ଯେ ଯଦି ବି ଆପଣମାନେ ଖରାକୁ ବାହାରୁନାହାନ୍ତି, କିଛି ବି ଏମିତି କାମ କରୁନାହାନ୍ତି ଯେଉଁଥିରେ କି ଆପଣଙ୍କ ବଡି ଗରମ ହେଉଛି, ତଥାପି ଆପଣଙ୍କର ପେଟଟି ଗରମ ହେଇଯାଏ। ଆଉ ସେଥିପାଇଁ ଦାୟୀ କେବଳ ଆଉ କେବଳ ଆପଣଙ୍କର ପିତ୍ତ ଦୋଷ।
ଆଉ ପିତ୍ତ ଦୋଷ କାହିଁକି ଇନବାଲାନ୍ସ ହେଉଛି, ୟା ଉପରେ ମୁଁ ଅଲରେଡ଼ି କେତୋଟି ଭିଡ଼ିଓ କରିସାରିଲିଣି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ। ଯଦି ଆପଣମାନେ ଆଉ ଥରେ ଜାଣିବା ପାଇଁ ଚାହୁଁଛନ୍ତି ସେ ବିଷୟରେ ଡିଟେଲ୍ସରେ ଯେ ପିତ୍ତ ଦୋଷ କାହିଁକି ହେଉଛି, କ'ଣ ସେଥିରେ କାରଣ ରହିଛି, ତେବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଅଲଗା ଗୋଟେ ଭିଡ଼ିଓ ତିଆରି କରିଦେବି। କିନ୍ତୁ ମନେ ରଖନ୍ତୁ, ପିତ୍ତ ଦୋଷ ବି ଯଦି ଆପଣଙ୍କ ବଡ଼ିରେ ଇନବାଲାନ୍ସ ହେଉଛି, ତେବେ ୟା ପଛରେ ବି ବହୁତ ସାରା କାରଣ ରହିଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଲାଇଫଷ୍ଟାଇଲ୍, ସେକେଣ୍ଡ ଆପଣଙ୍କର ଆଲକୋହଲ କନଜ୍ୟୁମ୍, ସ୍ମୋକିଂ କନଜ୍ୟୁମ୍ ଆଉ ଆପଣଙ୍କର ଅନହେଲ୍ଦି ଫୁଡ୍। ତ ଏସବୁ କେତୋଟି କାରଣ ରହିଛି ଯାହା ପାଇଁ ପିତ୍ତ ଦୋଷ ଆପଣଙ୍କ ବଡ଼ିରେ ବଢ଼ିଥାଏ, ଯେଉଁଥିରେ କି ଆପଣଙ୍କ ବଡି ବହୁତ ଅଧିକ ହିଟ୍ ପ୍ରଡ୍ୟୁସ୍ କରେ ଆଉ ଆପଣଙ୍କ ପେଟଟି ଗରମ ହେଇଯାଏ। ଫାର୍ଷ୍ଟ ତ ଆଟମୋସ୍ଫିୟର ଆଗରୁ ଗରମ ରହିଛି, ତାପରେ ଖାଦ୍ୟ ଖାଇବା ଏବଂ ଖାଦ୍ୟର ହଜମ ପ୍ରକ୍ରିୟା ଯୋଗୁଁ ହିଟ୍ ଅଧିକ ପ୍ରଡ୍ୟୁସ୍ ହେଉଛି, ଏହା ସହିତ ପିତ୍ତଦୋଷ ବଢ଼ିଗଲା। ତ ଏଥିରେ କାହିଁକି ଆପଣଙ୍କର ପେଟଟି ଅଧିକ ଗରମ ନ ହେବ? କିନ୍ତୁ ଯଦି ଏ କାମ ଆପଣମାନେ କରୁଛନ୍ତି, ତେବେ ଆପଣଙ୍କର ପେଟ ପୁରା ଥଣ୍ଡା ହେଇଯିବ ଆଉ ଅନେକ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ତେବେ ଏ ଉପାୟଟି କ'ଣ? ବହୁତ ସହଜ ଉପାୟ, ବହୁତ ଶସ୍ତାରେ ମଧ୍ୟ ହେଇଯିବ ଆପଣଙ୍କର ଏ କାମ। ଆପଣମାନେ ଗୋନ୍ଦ କତିରା ବିଷୟରେ ନିଶ୍ଚିତ ଭାବରେ ଶୁଣିଥିବେ। ଗୋନ୍ଦ କତିରା କ'ଣ? ଦେଖନ୍ତୁ, ୟାକୁ ଓଡ଼ିଆରେ ଏକ୍ଜାକ୍ଟଲି କ'ଣ କୁହାଯାଏ ମୁଁ ତ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ। ଗୋନ୍ଦ କତିରା ଗଛର ଅଠା, ଆଉ କିଛି ନୁହଁ। ଗଛର ଅଠାକୁ ଗୋନ୍ଦ କତିରା କୁହାଯାଏ ଏବଂ କେତେ ଇଫେକ୍ଟିଭ ଏଇ ଗୋନ୍ଦ କତିରା ଆପଣମାନେ ହୁଏତ ଏ ପର୍ଯ୍ୟନ୍ତ ଜାଣିନାହାନ୍ତି। ଆୟୁର୍ବେଦରେ ମଧ୍ୟ ଏହାର ଚିକିତ୍ସା ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଗୋନ୍ଦ କତିରା ବହୁତ ଅଧିକ ପେଟକୁ ଥଣ୍ଡା କରିଥାଏ ଆପଣଙ୍କର। ଗୋନ୍ଦ କତିରା ଆପଣଙ୍କୁ ଇଜିଲି ମାର୍କେଟରେ ମିଳିଯିବ। କଷ୍ଟ ବି ଏହାର କିଛି ଅଧିକା ନୁହଁ। ଆପଣମାନେ ଯଦି ନିଜ ମାର୍କେଟରେ ପାଉନାହାନ୍ତି, ତେବେ ଅନଲାଇନ୍ ମଧ୍ୟ ଆପଣମାନେ ପରଚେସ୍ କରିପାରିବେ। ଗୋନ୍ଦ କତିରା ଯେତେବେଳେ ଆପଣମାନେ ପାଣିରେ ଭେଦେଇକି କିଛି ସମୟ ରଖିଦେବେ, ଅଧଘଣ୍ଟା ଘଣ୍ଟାଏ ପାଣିରେ ଭେଦେଇକି ରଖିଦେବେ ଆଉ ତାପରେ ଦେଖିବେ ଫୁଲିକି ପୁରା ଫୁଲ୍ ହେଇଯିବ। ଆପଣ ଯେଉଁ ପାତ୍ରରେ ତାକୁ ଭେଦେଇକି ରଖିଥିବେ, ତ ସେଇ ପାତ୍ର ଫୁଲିକି ପୁରା ଫୁଲ୍ ହେଇଯିବ ଗୋନ୍ଦ କତିରାରେ। ଆଉ ସେଇ ଯେଉଁ ଗୋନ୍ଦ କତିରା ହିଁ ଆପଣଙ୍କ ପେଟ ପାଇଁ ବେଷ୍ଟ। ଆପଣଙ୍କ ପେଟକୁ ଥଣ୍ଡା କରିବା ପାଇଁ ଲେମ୍ବୁ ପାଣି ମଧ୍ୟ ବହୁତ ଅଧିକ ବେନିଫିସିଆଲ। କିନ୍ତୁ ସେଇ ଲେମ୍ବୁ ପାଣିରେ ଯଦି ଆପଣମାନେ ଦୁଇ ତିନିଟା ଗୋନ୍ଦ କତିରା ମିକ୍ସ କରିଦେଉଛନ୍ତି, ସେଇଥିରେ ଆପଣମାନେ ଦେଖିବେ ଯେ ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ। ଆସିଡ଼ିଟି ହେଉଛି, ପେଟରେ ଜଳାପୋଡ଼ା ହେଉଛି, ସିଏ ସବୁ ଦୂର ହେଇଯିବ। ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ କରିବ ଆଉ ପେଟ ଗରମ ଯୋଗୁଁ ଯେଉଁ ସବୁ ଲକ୍ଷଣ ଆପଣଙ୍କର ଦେଖାଯାଉଥିଲା, ସେ ସବୁ ଲକ୍ଷଣ ମଧ୍ୟ ଧୀରେ ଧୀରେ କରିକି ଆପଣଙ୍କର ଦୂର ହେଇଯିବ। ଗୋନ୍ଦ କତିରା ପେଟ ପାଇଁ ଏତେ ଥଣ୍ଡା ଯେ ଶୀତ ଋତୁରେ ଏହାକୁ ଖାଇବା ପାଇଁ ମନା କରାଯାଏ। କେବଳ ଏତିକି ନୁହଁ, ଆପଣମାନେ ଗୋନ୍ଦ କତିରାକୁ ବିଭିନ୍ନ ପ୍ରକାର ଉପାୟରେ ୟୁଜ୍ କରିପାରିବେ। ଆପଣଙ୍କୁ କହିଲି, ଲେମ୍ବୁ ପାଣିରେ ଆପଣମାନେ ମିକ୍ସ କରିକି ପିଇପାରିବେ, ଯେଉଁଥିରେ କି ପେଟ ଥଣ୍ଡା ହେବ। ଆପଣମାନେ ପେଟ ଥଣ୍ଡା ପାଇଁ କ୍ଷୀର ସାଙ୍ଗରେ ମଧ୍ୟ ରାତିରେ ମିକ୍ସ କରିକି ପିଇପାରିବେ। ଯେଉଁମାନେ କ୍ଷୀର ପିଇବାର ଅଭ୍ୟାସ ରଖିଛନ୍ତି ରାତିରେ, ତ ରାତିରେ ଆପଣମାନେ କ୍ଷୀରରେ ଗୋନ୍ଦ କତିରା ମିକ୍ସ କରିକି ପିଇ ଦିଅନ୍ତୁ। ଦେଖିବେ ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ଏଥିରେ ଆପଣଙ୍କ ବଡି ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବ। ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ରହିଛି ଗୋନ୍ଦ କତିରାର। କେବଳ ଏତିକି ନୁହଁ, ଗୋନ୍ଦ କତିରା ଯଦି ଆପଣମାନେ ଭେଦେଇକି କିଛି ସମୟ ଛାଡ଼ି ଦେଉଛନ୍ତି ଆଉ ତାପରେ ଆପଣଙ୍କ ପାଦରେ ତାକୁ ଲଗେଇ ଦେଉଛନ୍ତି, 20-25 ମିନିଟ୍ ରଖୁଛନ୍ତି, ତ ଯେଉଁମାନଙ୍କର ପାଦ ଜଳାପୋଡ଼ା ହେବାର ସମସ୍ୟା ରହୁଛି, ସେ ସବୁ ବି ଦୂର ହେଇଯିବ। ଯଦି ଆଖି ଆପଣଙ୍କର ଗରମ ଯୋଗୁଁ ଜଳାପୋଡ଼ା ହେଉଛି, ତେବେ ଆଖି ବନ୍ଦ କରି ଅଳ୍ପ କିଛି ଭେଦା ଯାଇଥିବା ଗୋନ୍ଦ କତିରାକୁ ନେଇକି ଆଖି ଉପରେ ରଖିଦିଅନ୍ତୁ। 20-25 ମିନିଟ୍ ରଖିବେ, ତାପରେ ତାକୁ ଆପଣମାନେ କାଢ଼ିଦେବେ। ଦେଖିବେ ଇନଷ୍ଟାଣ୍ଟ କୁଲିଂ ଆପଣଙ୍କୁ ଫିଲ୍ ହେବ। ଆଉ ଯଦି ଆପଣଙ୍କ ପେଟ ଉପରେ ବି ଆପଣମାନେ ରଖିବାକୁ ଚାହୁଁଛନ୍ତି, ତେବେ ବି ପେଟ ଉପରେ ଆପଣମାନେ 15-20 ମିନିଟ୍ ପର୍ଯ୍ୟନ୍ତ ଗୋନ୍ଦ କତିରା ଯେଉଁଟାକି ଭେଦା ଯାଇଥିବ, ତାକୁ ଆପଣମାନେ ରଖିପାରିବେ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଗୋନ୍ଦ କତିରାର କେତେ ସବୁ ୟୁଜେସ୍ ରହିଛି। କେବଳ ଯେ ଆପଣମାନେ ତାକୁ ପିଇବେ ସେମିତି ନାହିଁ, ପିଇପାରିବେ, ତାକୁ ଆପଣମାନେ ଲଗେଇ ପାରିବେ। ତ ଏଭଳି ଭାବରେ ଗୋନ୍ଦ କତିରା ଯେଉଁଠି ବି ଆପଣମାନେ ଆପ୍ଲାଏ କରିବେ, ଇନଷ୍ଟାଣ୍ଟ କୁଲିଂ ଆପଣଙ୍କୁ ଫିଲ୍ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ଯଦି କାହାର ବି ପେଟ ଗରମ ହେଇଯାଉଛି ବହୁତ ଅଧିକା ଏଇ ଖରା ଦିନରେ, ଆପଣମାନେ ନିହାତି ଭାବରେ ଗୋନ୍ଦ କତିରାକୁ ଆପ୍ଲାଏ କରନ୍ତୁ। ବହୁତ କମ୍ ପଇସା ଆପଣଙ୍କର ଖର୍ଚ୍ଚ ହେବ, କିନ୍ତୁ ବେନିଫିଟ୍ସ ଆପଣଙ୍କୁ ବହୁତ ଅଧିକ ମିଳିବ। କେବଳ ପେଟ ପାଇଁ ନୁହେଁ, ପାଦ ଯଦି ଆପଣଙ୍କର ଜଳାପୋଡ଼ା ହେଉଛି, ତାହେଲେ ବି ଆପଣମାନେ ଗୋନ୍ଦ କତିରାକୁ ୟୁଜ୍ କରନ୍ତୁ। ଏଥିରେ ଆପଣଙ୍କର ପାଦ ଜଳାପୋଡ଼ା ହେବାର ସମସ୍ୟା ମଧ୍ୟ ଦୂର ହୋଇପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।